ସାରା ଓଡ଼ିଶାରେ ଦକ୍ଷିଣ ଓଡ଼ିଶା ମଡ଼େଲ ଆପଣାଇବ କଂଗ୍ରେସ। ପୂର୍ବ ନିର୍ବାଚନରେ ଯେଭଳି ରଣନୀତି ଆପଣାଇ କଂଗ୍ରେସ ଦକ୍ଷିଣ ଓଡ଼ିଶାରେ 10ଟି ବିଧାୟକ ଆସନ ଜିତିଛି, ସେହିଭଳି ରଣନୀତି ସାରା ଓଡ଼ିଶାରେ ପ୍ରୟୋଗ ନେଇ ହେଲା ବଡ଼ ଯୋଜନା। କଂଗ୍ରେସ ଭବନରେ ଦଳୀୟ ପ୍ରଭାରୀ ଅଜୟ କୁମାର ଲଲୁ, ସାଂସଦ ସପ୍ତଗିରି ଉଲାକା, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ ଅନ୍ୟ ବିଧାୟକ, ଜିଲ୍ଲା ସଭାପତିମାନେ ମାନସମନ୍ଥନ କରିଛନ୍ତି। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। ଖୁବ୍ ଶୀଘ୍ର ସାରା ରାଜ୍ୟରେ କଂଗ୍ରେସ ଲାଗୁ କରିବ ଏହି ମଡେଲ।
ଦକ୍ଷିଣ ଓଡ଼ିଶାରୁ ଆମେ ଯେଉଁ ଯେତେଟା ବିଧାୟକ ପଠେଇଛୁ, ସେଇଭଳିଆ ଆମେ ସବୁ ଜାଗାରେ କେମିତି ଆମେ କରିପାରିବା, ସେଇ ପାଇଁ ପ୍ରୟାସ ରହିବ। ଆମ ଷ୍ଟ୍ରାଟେଜି ଗୋଟେ ଥିଲା କି ଲୋକ ସମ୍ପର୍କ, ଲୋକ ପାଖେ ସଦାବେଳେ ରହିବା ପାଇଁ। ଆମ ଏମଏଲଏ ମାନେ ବି ଯେଉଁ ହାରି ଯାଇଥିଲେ, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ 5 ବର୍ଷ ପରିଶ୍ରମ କରିକିନା କାମ କରୁଥିଲେ ତୃଣମୂଳ ସ୍ତରରେ। ସେଇ କାରଣରୁ ଆମେ ଜିତି ଆସିଛୁ ଆଣ୍ଡ ସେଇ ପ୍ରୋସେସ୍ ଏବେ ଆମେ ବାକି ଜାଗାରେ ବି ଲଗେଇବୁ ଆଣ୍ଡ ଆମ ବିଶ୍ୱାସ ଅଛି ଭଲ କରିବୁ।
ଦକ୍ଷିଣ ଓଡ଼ିଶା ଆମର ଏମପି ବି କହିସାରିଲେଣି, ଏଥର ଯେତିକି ହେଇଛି ରେଜଲ୍ଟ ଆଗ ମୋତେ 100% ହେବ। ଆଉ ଇଏ ମଡ଼େଲଟା ଆମେ ନିଶ୍ଚିତ ଭାବେ ଆମେ ସବୁ ଜିଲ୍ଲାରେ ଆମେ ତାକୁ ପ୍ରୟୋଗ କରିବୁ। ସଂଗଠନ ମଜବୁତ ହେବ। ଆମର ନୂଆ ସଭାପତି, ନବନିଯୁକ୍ତ ସଭାପତିଙ୍କ ତାଙ୍କର ନିର୍ଦ୍ଦେଶରେ ଆଉ ଆମେ ସମସ୍ତେ ଏକ ହେବୁ। ଓଡ଼ିଶାବାସୀ ସମସ୍ତେ ଯାହା ଆଶା କରୁଛୁ।
संगठन को हम ग्रास रूट पर कैसे ले जा सकते हैं, हमारा ब्लॉक का कैसे निर्माण होगा, मंडल का कैसे निर्माण होगा, ग्राम पंचायत की कमेटियां कैसे बनेगी, तो इन बिंदुओं पर हम लोग कल से लगातार चर्चा कर रहे हैं। अभी चर्चा जारी है और हमारी पूरी कोशिश है कि हम हर स्तर पर, बूथ स्तर पर, न्याय पंचायत स्तर पर, मंडल स्तर पर, ब्लॉक स्तर पर, जिले स्तर पर जो हमारा संगठन है, चाहे वो फ्रंटल है वह या हमारा विभाग है, सबकी क्या जिम्मेदारियां होंगी, क्या रूपरेखा होगी, इन विषयों पर लगातार चर्चा कर रहे हैं।